ଗଛ ଥରକେ ଫଳୁଛି 20 କିଲୋ, ଉଚ୍ଚତା 10ରୁ 14 ଫୁଟ। କଥାଟା ଟିକେ ଅଡୁଆ ଲାଗୁଥିବ ସତ, କାରଣ ସମସ୍ତେ ଜାଣନ୍ତି ଟମାଟୋ ଗଛର ଉଚ୍ଚତା ଅତି ବେଶୀରେ 2 ଫୁଟ ଆଉ ଗୋଟିଏ ଗଛର କ୍ଷମତା ଅତି ବେଶୀରେ 5ରୁ 7 କେଜି। ହେଲେ ଆମେ ଯେଉଁ ଟମାଟୋ ଗଛ କଥା କହୁଛୁ, ତାହାର କ୍ଷମତା 20 କେଜିରୁ ଅଧିକ। ଆଜ୍ଞା ହଁ, ଆମେ ବି ସେହି ଟମାଟୋ ଗଛ କଥା ହିଁ କହୁଛୁ, ଯାହା ଲୋକମାନଙ୍କ ପାଇଁ ଖାଇବା ଯୋଗ୍ୟ। ସାଧାରଣ ଟମାଟୋ ଗଛ ସିନା 5ରୁ 7 କେଜି ଟମାଟୋ ଫଳିବା ପରେ ମରିଯାଏ, କିନ୍ତୁ ଏହି ଟମାଟୋ ଗଛର କ୍ଷମତା ଢେର ଅଧିକ। ଏଭଳି ଏକ ଅବିଶ୍ୱସନୀୟ ଗଛ ସାମ୍ନାକୁ ଆସିଛି ବଲାଙ୍ଗୀରରୁ। ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ଧଉରା ଦାଦର ଗାଁରେ ଦେଖିବାକୁ ମିଳିଛି ଏଭଳି ଅସାଧାରଣ ଟମାଟୋ ଗଛ। ଏହି ଗାଁର କ୍ଷୀରେନ୍ଦ୍ର ପ୍ରତାପ ନାୟକ ଜଣେ ଚାଷୀଙ୍କ ବାଡ଼ିରେ ଏଭଳି ଟମାଟୋ ଗଛ ଲଗାଇଛନ୍ତି। ତାଙ୍କ ବାଡ଼ିରେ ମୋଟ 6ଟି ଟମାଟୋ ଗଛ ଲାଗିଛି, ଆଉ ସେଥିରୁ ଏବେ ସୁଦ୍ଧା 1 କୁଇଣ୍ଟାଲ 20 କିଲୋରୁ ଅଧିକ ଟମାଟୋ ଆଦାୟ କରି ସେ ବିକ୍ରି କରିସାରିଲେଣି।
ଆଜ୍ଞା, 6ଟା ଗଛ ଲଗା ହେଇছে, 6 ଫୁଟ ଚଉଡ଼ା, 6 ଫୁଟ ଚଉଡ଼ା ଓ 8 ଫୁଟ ଲମ୍ବା। ଏଥିରେ କରାହେଇଛି ଆଜ୍ଞା, 6ଟା ଗଛ ଲଗା ହେଇଛି। ଆମେ ଇହାଦେ ଗୋଟେ କୁଇଣ୍ଟାଲ ତୁଲନୁ ନ, କାଲି ତ ତୁଲିଛୁ ଆଜ୍ଞା 25 କିଲୋ, କାଲି ତୁଲିଛୁ 25 କିଲୋ। ଏନ୍ତା କରି ଆମର ମକ୍ସିର ମାସଟାନୁ ଆମେ ଏଟାକେ ତୁଲତେଲ କଲୁନ। ହାରାହୁରି 100ରୁ 150 ଗ୍ରାମ, 150 ଗ୍ରାମ ବୁନ୍ଧର ଫଳ ଟିକେ ଆଗକେ ଅଗେଇ କରି ବେଲେ 100 ଗ୍ରାମ, 100-150 ଗ୍ରାମ ଏଇଟା ମ୍ୟାକ୍ସିମମ୍ ଆଉଛି ଗୋଟେ ଗୋଟେ ଓଜନ।
ଏହି କ୍ଷୀରେନ୍ଦ୍ର ପ୍ରଧାନ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଜଣେ ବଡ଼ ଏବଂ ସଫଳ ଚାଷୀ। ସେ 2006ରେ ଲଙ୍କା ଚାଷ କରି ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ଖାଲି ସେତିକି ନୁହେଁ, କୃଷି ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ଅନେକ ଥର ପୁରସ୍କୃତ କରାଯାଇଛି। କ୍ଷୀରେନ୍ଦ୍ରଙ୍କର ମୋଟ 20 ଏକର ଜମି ରହିଛି। ପୂର୍ବରୁ କ୍ଷୀରେନ୍ଦ୍ର ସେହିସବୁ ଜମିରେ ନିଜେ ଧାନ ଚାଷ କରୁଥିଲେ। ହେଲେ ସେଥିରେ ଅଧିକ ପରିଶ୍ରମ ସହ ଲାଭ କମ୍ ହେଉଥିବାରୁ ପନିପରିବା ଚାଷ ଆଡ଼କୁ ସେ ମନ ବଳାଇଥିଲେ। ତା ପରଠାରୁ କ୍ଷୀରେନ୍ଦ୍ର ପନିପରିବା ଚାଷ କରିଆସୁଛନ୍ତି। କ୍ଷୀରେନ୍ଦ୍ରଙ୍କ ପୁଅ ଯୋଗେଶ୍ୱର ମଧ୍ୟ ତାଙ୍କ ବାପାଙ୍କ ସହ ଚାଷ କରୁଛନ୍ତି। ଯୋଗେଶ୍ୱର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ହେଲେ ନୂତନ ପ୍ରଣାଳୀରେ ପନିପରିବା ଚାଷ କରିବାରେ ସେ ଧୁରନ୍ଧର। ପନିପରିବା ଚାଷ କରି ବାର୍ଷିକ 25 ଲକ୍ଷ ଟଙ୍କା ଆୟ କରୁଛନ୍ତି କ୍ଷୀରେନ୍ଦ୍ର। 20 ଏକର ଜମିରୁ ନିଜ ଖାଇବା ପାଇଁ 3 ଏକର ଜମିରେ ଧାନ ଚାଷ କରୁଥିବା ବେଳେ ବାକି 17 ଏକର ଜମିରେ ପନିପରିବା ଚାଷ କରୁଛନ୍ତି। 17 ଏକର ଜମିରେ ଫଳୁଛି ବାଇଗଣ, କଲରା, ଲଙ୍କା, ଝୁଡ଼ୁଙ୍ଗ, ଜହ୍ନି ଓ ଟମାଟୋ। ଏସବୁ ସେ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, କଲିକତା ଓ ଛତିଶଗଡ଼ ପଠାଇ ପ୍ରତି ମାସରେ 2 ଲକ୍ଷ ଟଙ୍କା ଆୟ କରୁଥିବା କହିଛନ୍ତି।
ହଁ ଆଜ୍ଞା, ମୋତେ ସମ୍ମାନିତ କରିଛନ୍ ନବୀନ ପଟ୍ଟନାୟକ 2014ରେ ମିର୍ଚା ଚାଷରେ ଆଜ୍ଞା। ଉଦ୍ୟାନ ବିଭାଗ ସେମାନେ ମୋର ନିଷ୍ପତ୍ତି ନେଇକରି ସେମାନେ ଯାଇକି ତାଙ୍କର ଲିଷ୍ଟ ପତ୍ର କରିଛନ୍ ଆଉ ଇନ ସମ୍ବଲପୁର ଠାନେ ମୋତେ ଗୋଟେ ମାନପତ୍ର ପ୍ରଦାନ କଲେ।
ଡେମୋ ହିସାବରେ ଯେନ୍ଟା ମାନେ 8-10 ଗଛ କରାହେଇଛେ ବୋଲେ ସେଟା ହାରାହାରି 10ରୁ 12 ଫୁଟ, 14 ଫୁଟ ହେଇଯିବା ହାଇଟ୍। ଆଉ ଏଇଟା ମାନେ ବାହାରିବାରଟା ହେଲାନ ମାନେ ଦେଢ଼ ମାସ 2 ମାସ ହେଇଗଲାନ ଏଇଟା ମାନେ ପାଚିକିରି ବାହାରିବାରଟା। ଆଉ ବର୍ତ୍ତମାନ ବି ଇହାଚିନି ଯଦି ଦେଖିବେ ବେଲେ 30, 40, 50 କେଜି ଫଲିଛେ ଆରୁ 80ରୁ କୁଇଣ୍ଟାଲେ କୁଇଣ୍ଟାଲେ 20 କେଜି ତକ୍ ମାନେ ଆୟଦା କରାହେଲାନ।
ଗତ ବର୍ଷ ସେପ୍ଟେମ୍ବର ମାସ ନୂଆଖାଇ ସମୟରେ କ୍ଷୀରେନ୍ଦ୍ର ଓ ଯୋଗେଶ୍ୱର ଯାଇଥିଲେ ବରଗଡ଼। ସେଠାରୁ ପନିପରିବା ବିହନ ଓ ସାର ଆଣିବା ସମୟରେ ଜଣେ ବ୍ୟବସାୟୀଙ୍କଠାରୁ ଜାଣିଥିଲେ ଏହି ହାଇବ୍ରିଡ୍ ଟମାଟୋ ଗଛ ବିଷୟରେ। ଏହି ହାଇବ୍ରିଡ୍ ମଞ୍ଜି ଆଣି ସେ ପରୀକ୍ଷାମୂଳକ ଭାବେ ମାତ୍ର 6ଟି ଗଛ ନିଜ ବାଡ଼ିରେ ଲଗାଇଥିଲେ। ନିୟମିତ ବ୍ୟବଧାନରେ ବୈଜ୍ଞାନିକ ପଦ୍ଧତିରେ ଗଛ ଯତ୍ନ ନେବା ସହ ସାର ମଧ୍ୟ ଦେଇଥିଲେ। ହେଲେ ହଠାତ୍ ତାଙ୍କ ମନରେ ନିରାଶା ଭରିଯାଇଥିଲା, କାରଣ ପ୍ରାୟ 2 ମାସ ପର୍ଯ୍ୟନ୍ତ ଗଛରେ ଫଳି ନଥିଲା ଫଳ। ହେଲେ 2 ମାସ ପରେ ଗଛ ଫଳ ଦେବା ଆରମ୍ଭ କରିଥିଲା। ବିଳମ୍ବରେ ଫଳ ଧରିଥିବାରୁ ଆଉ ଅଳ୍ପ ଦିନ ବଞ୍ଚିବ ବୋଲି ଭାବି ମଧ୍ୟ ସେ ମନ ଦୁଃଖ କରିଥିଲେ। କିନ୍ତୁ ଦିନକୁ ଦିନ ଗଛର ଉଚ୍ଚତା ବୃଦ୍ଧି ହେବା ସହ କେଜି କେଜି ଟମାଟୋ ଫଳିଥିଲା। ଫଳରେ ଏହି ଟମାଟୋକୁ କ୍ଷୀରେନ୍ଦ୍ରଙ୍କ ପରିବାର ଲୋକେ ରାନ୍ଧି ଖାଇଥିଲେ। ସାଧାରଣ ଟମାଟୋ ଭଳି ଏହା ସ୍ୱାଦିଷ୍ଟ ସହ ଆକାରରେ ବଡ଼ ଥିବାରୁ ଲୋକଙ୍କ ମଧ୍ୟରେ ଏହାର ଚାହିଦା ମଧ୍ୟ ବଢ଼ିଥିଲା। ଧୀରେ ଧୀରେ ଏହା ପ୍ରଚାରିତ ହେବା ପରେ ଏଭଳି ଟମାଟୋ ଗଛ ଓ ଚାଷ ପ୍ରଣାଳୀ ବିଷୟରେ ଜାଣିବା ପାଇଁ ଜିଲ୍ଲା ବାହାର ଚାଷୀ ମଧ୍ୟ କ୍ଷୀରେନ୍ଦ୍ରଙ୍କ ନିକଟକୁ ଆସୁଛନ୍ତି। ତେବେ ଏହି ଟମାଟୋର ଚାହିଦା ବେଶୀ ଥିବାରୁ ଆସନ୍ତା ବର୍ଷ 5 ଏକର ଜମିରେ ହାଇବ୍ରିଡ୍ ଟମାଟୋ ଚାଷ କରିବାକୁ କ୍ଷୀରେନ୍ଦ୍ର ଲକ୍ଷ୍ୟ ରଖିଥିବା କହିଛନ୍ତି।
ହଁ ଆଜ୍ଞା, ଇଏ ଆମ ବରଗଡ଼କୁ ଯାଇଥିଲେ ଆମର ପିଲାମାନେ ଆଉ ଗୋଟେ ଡିମୋଣ୍ଟେସନ୍ ଲାଗି ସେ 10 20ଟା ମଞ୍ଜି ଦେଲା ଗୋଟେ ଉତ୍ତମ ବିହନ ଭଣ୍ଡାର। ସେଟାକେ ଆଣିକି ମୁଁ ଯତ୍ନ ସହକାରେ କଲି।
ଆଉ ସେପ୍ଟେମ୍ବର ମାସରେ ମୁଇଁ ଲଗେଇଛେଁ, ଆରୁ ତାର୍ ବାହାରେ ପାତଲଘଣ୍ଟା ବହୁତ ପ୍ରଚୁର, ବହୁତ ଫଲ୍, ଆର୍ ହାଇଟ୍ଟା କମ୍ ସେ କମ୍ 10ରୁ 12 ଫୁଟ ଉଚ୍ଚା ଗଲାନ। ଆରୁ କିଛି ନି ହେଲେ ବି ବର୍ତ୍ତମାନ ତକ୍ 1 କୁଇଣ୍ଟାଲ ବିକ୍ରି କରି ସାରିଲୁନ। ଆଉ ସେ ଆଗକେ ଆଉ 3-4 ମାସ ଫଲବା ବୋଲିକରି ଆମର ଆଶା ଅଛେ। ଅନ୍ୟ ଅନ୍ୟ ପାତଲଘଣ୍ଟା ଦେଖୁଛୁ ବୁଦାଲିଆ ସବୁ, ସେ ମାସେ ଦେଢ଼ ମାସରେ ଗଛ ମରିଯାଏସି, ଆର୍ ସେ ଭଲ୍ ପାତଲଘଣ୍ଟା ଅମଲ ଦିଏ ନାଇଁ। ଇଏ ହାରାହାରି 5ରୁ 6 ମାସ ଅମଲ ଦେବା। ଆଉ ଇଏ ପାତଲଘଣ୍ଟା ଖାଇବାର୍ ଲାଗି ଆପଣ ଦେଖିବେ ଯଦି ବହୁତ ଟେଷ୍ଟିଂ ହେ, ବେଶୀ ଖଟା ହୁଏ ନାହିଁ। ଆପଣ ଖାଇବେ ବେଲେ ଗୋଟେ ଆପଣ ସଲାଡ଼ କରିକି ଖାଇବେ ବେଲେ ଆପଣଙ୍କୁ ଖାଉଥିବା ଭଳିଆ ଲାଗ୍ବା।
ଦିନକ ବେଲେ ହେନ୍ତା 10-15 କେଜି ଲେଖା ତ ତୁଲୁଛନ୍। ଇହାଦିନ ବର୍ତ୍ତମାନ ବି 3-4 କ୍ରେଟ୍ରେ ପୁରାଲେ ବି ସେ ଜାଗା ନି କ୍ରେଟ୍ ଧରିପାରେ, ହେନ୍ତା ଫଲ ଅଛି। ବହୁତ ଖୁସ୍ ଲାଗଲା। ଆମେମାନେ ବି କରବାର୍ ଲାଗି ତିଆର ହେଇକିରି ସେଥିର୍ ଲାଗି କିଛି କିଛି କରବାର୍ ଲାଗି ବହୁତ ଆନନ୍ଦ ଲାଗୁଛେ ଆର୍ କର୍ମୁ ବି।
କ୍ଷୀରେନ୍ଦ୍ରଙ୍କ ଗୋଟିଏ ପୁଅ ଯୋଗେଶ୍ୱର ଚାଷ କରି ସଫଳ ଚାଷୀ ଭାବେ ନାଁ କରିଥିବା ବେଳେ ଆଉ ଗୋଟେ ପୁଅ ଭୋଜରାଜ ପାଠ ପଢ଼ି ଆଇଆଇଟି ଖଡ଼ଗପୁରରେ ଏମ୍ଟେକ୍ ଡିଗ୍ରୀ ହାସଲ କରିଛନ୍ତି। Bureau report, Nandighosh digital.